ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ, ଦିଆଯାଉ, ଦିଆଯାଉ।
ସେଲୁନ ଖୋଲିବା ଆମର ଦାବି, ସେଲୁନ ସ୍ୱତନ୍ତ୍ର ପ୍ୟାକେଜ ଆମର ଦାବି।
ଆମର ଦାବି, ଆମର ଦାବି।
ଗଲା 2 ବର୍ଷ ହେଲାଣି ସେଲୁନ୍ ଯାକ ବନ୍ଦ ଅଛି। ଆମର ଘର ଚଲିବାଟା ବହୁତ କଷ୍ଟ ହେଇଗଲାଣି। ଆମେ ଦୋକାନ ଭଡ଼ା ବାନ୍ଧି ପାରୁନୁ, ଘର ଭଡ଼ା ବାନ୍ଧି ପାରୁନୁ। ଆମର ଓଡ଼ିଶା ସରକାର ଆମର ପାଇଁ କି ପାଇଁ ଆମକୁ କିଛି କରୁନାହାନ୍ତି? ଆମକୁ ମାସକୁ 5000 ଲେଖା ଆମକୁ ଦେଲେ ଆମର ଘର ଚଳିବ ଆଉ ଦୋକାନ ଭଡ଼ା ବାନ୍ଧି ପାରିବୁ, କିଛି ଆମର ଘର ଚାଲିବାରେ କିଛି ଆମକୁ ଉପାଧି ରହିବ। ଆମକୁ ଏତେ ଅସୁବିଧା ହେଇଯାଉଛି ଯେ ଆମେ କରୋନାରେ ମରିବୁ କି ନାହିଁ ଆମକୁ ଜଣାପଡ଼ୁନାହିଁ, କିନ୍ତୁ ଆମେ ନିଜେ ଭୋକରେ ମରିଯିବୁ। ଆମ ଭଣ୍ଡାରୀ ପର୍ବ ଏତେ ଏତେ ହୀନ ପରିସ୍ଥିତି ହେଇଗଲାଣି, ଆମର ପୁରା ଅନ୍ଧକାରମୟ ହେଇଯାଇଛି ଆମର ଜୀବନ। ଆମର ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ ଯେ ଆମକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ ଆଉ ଆମକୁ ମାସିକ 5000 ଲେଖା ଆମ ଘର ଚଲାଇବା ପାଇଁ ଆମକୁ ଆର୍ଥିକ ସହାୟତା କରନ୍ତୁ। ଏହା ହେଉଛି ଆମର ଭଣ୍ଡାରୀ ସଂଘ, ଜୟପୁର ଭଣ୍ଡାରୀ ସଂଘ ତରଫରୁ ଆମର ଦାବି।